Hello everyone, welcome to EduGyan. Okay, so now this is a burning question କି why to choose home science as your optional. Okay, ଦେଖନ୍ତୁ ବହୁତ କଲ୍ ଆସିଛି, ବହୁତ କ୍ୱେରିଜ୍ ଆସିଛି regarding home science optional. Sir, home science optional ନେବା କି, whether that will be fruitful for the examination or not? କାହିଁକି ହୋମ୍ ସାଇନ୍ସ ଏବେ ଯେହେତୁ ହୋମ୍ ସାଇନ୍ସକୁ ଲୋକମାନେ ସବସିଡିଆରୀ ଅପସନାଲ୍ ଅନୁସାରେ ନେଉଥିଲେ, ତ ତାକୁ ଆମେ ମେନ୍ ଅପସନାଲ୍ ଅନୁସାରେ ନେଇପାରିବା ନାହିଁ, ଯେହେତୁ ସିଙ୍ଗଲ ଅପସନାଲ୍ ହେଇଯାଇଛି, ରାଇଟ୍? ଓକେ, ବହୁତ କ୍ୱେଶ୍ଚିନ୍ ସାରକ ଅଛି। So in this particular video I will try to solve all of your queries. Okay, one by one jump କରିବା। ଦେଖନ୍ତୁ, ଯଦି ଆପଣ previous year, sorry, previous video ଦେଖିଥିବେ, ଅଲରେଡ଼ି ମୁଁ ସେଠି ଡିସ୍କସ୍ କରିସାରିଛି କି ହୋମ୍ ସାଇନ୍ସ କାହିଁକି ଯଦି ଆମେ ନେଉଛେ, ହୋମ୍ ସାଇନ୍ସ କାହିଁକି ଗୋଟେ ଅପସନାଲ୍ ଅନୁସାରେ ଗୋଟେ ଭାଏବଲ୍ ଅପସନ୍। ସେକେଣ୍ଡ, ଆମେ ତାର ସିଲାବସ୍ ଦେଖିଥିଲେ। ଓକେ, ତାପରେ ଆମେ କ'ଣ ଦୁଇଟା କ୍ଲାସ୍ ବି ଅଲରେଡ଼ି ପଢ଼ି ସାରିଛି, class 1, class 2, okay, regarding extension education. ସେଟା ଗୋଟେ ହୋମ୍ ସାଇନ୍ସ ପେପର 2ର ପାର୍ଟଟା। ଆପଣ ଯଦି ଦେଖୁଛନ୍ତି, ତାକୁ ଆପଣ ଡେମୋ ଭିଡ଼ିଓ ଅନୁସାରେ ଦେଖିପାରିବେ, ବୁଝିପାରିଲେ? Okay, now again because ଦେଖନ୍ତୁ, this video is basically to କ'ଣ କହିବା, ଆପଣଙ୍କ ଯେଉଁ ମାଇଣ୍ଡରେ ଯେଉଁ ଇଏଟା ଅଛି, କ'ଣ ଏମ୍ବିଗ୍ୟୁଟିଟା ଯେଉଁ ଅଛି, ଯେଉଁ ଭେଗନେସଟା ଅଛି ରିଗାର୍ଡ଼ିଂ ହୋମ୍ ସାଇନ୍ସ ଅପସନାଲ୍, ତାକୁ ସଲ୍ଭ କରାଯିବ। ଓକେ, ଦେଖନ୍ତୁ, ମୁଁ ଅଲରେଡ଼ି କହିସାରିଛି କି home science, why home science is a viable option, sir and ma'am. Okay, first, syllabus is ବହୁତ ସର୍ଟ। ଯଦି ଆପଣ ହୋମ୍ ସାଇନ୍ସର ସିଲେବସ୍କୁ ଦେଖିବେ, ବହୁତ ସର୍ଟ ସିଲେବସ୍। ସିଲେବସ୍ରେ କୌଣସି ବି ଚେଞ୍ଜେସ୍ ଆସିନାହିଁ। ତା ଅର୍ଥ କ'ଣ? That means ଆଗର ଯାହା ବି ନୋଟ୍ସ ହାରକ ଅଛି, ପ୍ରିଭିୟସ୍ର ଯାହା ବି ନୋଟ୍ସ ହାରକ ଅଛି, ଆଗର ଯାହା ବି ବୁକ୍ସ ହାରକ ଅଛି, ଆପଣଙ୍କୁ କୌଣସି ବୁକ୍ସ, ଅଲଗା ବୁକ୍ସ, ଅଲଗା ନୋଟ୍ସ ପ୍ରତି ଯିବାକୁ ପଡ଼ିବ ନାହିଁ। ଆଗରେ ଯାହା ବି ଅଛି, their things will be applying here. ତ ସେଇ ସମାନ ଜିନିଷକୁ ଆମେ ନେଇକି ପଢ଼ିପାରିବା, ବୁଝିପାରୁଛନ୍ତି? Syllabus is very short. ଯଦି ଆପଣ କମ୍ପେୟାର କରିବେ ଅଲଗା ଅପସନାଲ୍ ସହିତ, then the syllabus is very short. We have already talked about it very number numerous time, ବୁଝିପାରୁଛନ୍ତି? ନେକ୍ସଟ, ଯେଉଁ କ୍ୱେଶ୍ଚିନ୍ସ ଆସୁ, ଆପଣଙ୍କର କ୍ୱେଶ୍ଚିନ୍ଟା ଯେଉଁ ଆସିବ, କ୍ୱେଶ୍ଚିନ୍ ସାରକ ଡାଇରେକ୍ଟ ଆସେ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, that too predictable questions, that too predictable questions. Questions ଯେଉଁଟା ଆସେ, ଏକରେ ତ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ବେସିକାଲି କ'ଣ, ସପୋଜ ଆପଣ ସିଲାବସ୍ରେ ପଢ଼ିଛନ୍ତି, ସିଲାବସ୍ରେ ଆପଣ ଯାହା ବି ଆପଣଙ୍କ ସିଲାବସ୍ରେ ଅଛି, ତ ସିଲାବସ୍କୁ ବେସ୍ କରିକି ହିଁ କ୍ୱେଶ୍ଚିନ୍ସଟା ଆସିବ। ଯଦି ଆପଣ ଅଲଗା ଅପସନାଲ୍ କମ୍ପେୟାର କରିବେ, ସେଟା ଅଧିକ ଡାଇନାମିକ୍ ଥାଏ, ବଟ୍ ଏଇ optional, that is not that much dynamic. Okay, ଆଉ ଏଇଟା ମୁଁ ଅନେଷ୍ଟଲି କହୁଛି, ବୁଝୁଛନ୍ତି? Okay, then questions are direct and predictable. ଠିକ୍ ଅଛି ସାର୍, ଡାଇରେକ୍ଟ ଆଉ ପ୍ରେଡିକ୍ଟେବଲ୍ ହେଲେ କ'ଣ ହେବ? ଡାଇରେକ୍ଟ ଆଉ ପ୍ରେଡିକ୍ଟେବଲ୍ ହେଲେ କ'ଣ, ଏକରେ ତ ଆପଣଙ୍କୁ ଅଧିକ ଡାଇନାମିକ୍ ଆସିବ ନାହିଁ। ଆପଣ ସିମ୍ପଲ୍ ଲର୍ଣ୍ଣିଂରେ ବି ଆକୁ କ'ଣ କରିପାରିବେ, ଆପଣ ଅଲରେଡ଼ି ଆକୁ ଟ୍ୟାକଲ୍ କରିପାରିବେ, ପ୍ରେଡିକ୍ଟ କରିପାରିବେ କି କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆସିବ। ଯଦି ଆପଣ ପ୍ରେଡିକ୍ଟ କରିପାରୁଛନ୍ତି, then obviously that will be helpful for you. ବୁଝି ହେଉଛି? ଓକେ, ଦେନ୍ ଆଉ କ'ଣ ପ୍ରୋବ୍ଲେମ୍ ସାର୍, ଆଉ କ'ଣ ଆର ଅପସନ୍? ଦେଖନ୍ତୁ, ଏଇଠି ବହୁତ କ୍ୱେଶ୍ଚିନ୍ ଆସୁଛି ସ୍କୋରକୁ ନେଇକି। ବହୁତ ପିଲା ପଚାରୁଛନ୍ତି କି ସାର୍, ଯେହେତୁ ହୋମ୍ ସାଇନ୍ସ ଏବେ ଦୁଇଟା ଅପସନାଲ୍ ଥିଲା, ହୋମ୍ ସାଇନ୍ସରେ ସ୍କୋର ହେଉଥିଲା, ଏଇ ବର୍ଷ ହୋମ୍ ସାଇନ୍ସ ଯେତେ ଆପଣ ଆକୁ ସିଙ୍ଗଲ ଅପସନାଲ୍ ବୋଲି ଆମେ ନେବା, ତ ହୋମ୍ ସାଇନ୍ସରେ ସ୍କୋର ହେବ ନା ନାହିଁ? That is completely unpredictable. କିଏ ଜାଣିନାହାନ୍ତି। ଆପଣ କ'ଣ ଗ୍ୟାରେଣ୍ଟି ଦେଇପାରିବେ କି ଜିଓଗ୍ରାଫିରେ ଭଲ ମାର୍କ ଆସିବ ବୋଲି? କ'ଣ ସବୁ ଜିଓଗ୍ରାଫିରେ ସବୁ ପିଲା ସିଲେକ୍ସନ୍ ହେଉଛନ୍ତି? ଏକ୍ଜାମ୍ପଲ୍ ଦେଲି, ସବୁ ପିଲା ଯେତେ ବି ସିଲେକ୍ସନ୍ ଜିଓଗ୍ରାଫି ନେଉଛନ୍ତି, କ'ଣ ସମସ୍ତଙ୍କର ସିଲେକ୍ସନ୍ ହେଉଛି କି? ବୁଝି ହେଉଛି ନା ନାହିଁ? ଓକେ, ସୋ ସେ ସବୁ ଜିନିଷର ବହୁତ ପିଲା ପଚାରୁଛନ୍ତି କି ସାର୍, ହୋମ୍ ସାଇନ୍ସରେ ଯେହେତୁ ସିଙ୍ଗଲ ଅପସନାଲ୍, ସ୍କୋର ନ ଆସିଲେ କ'ଣ? ଆରେ କାହିଁକି ସ୍କୋର ଆସିବନି? ଫର୍ ଏକ୍ଜାମ୍ପଲ୍, ଏନ୍ଥ୍ରୋର ଏକ୍ଜାମ୍ପଲ୍ ନିଅନ୍ତୁ। ଏନ୍ଥ୍ରୋର ୟୁପିଏସ୍ସିର ଏକ୍ଜାମ୍ପଲ୍ କ'ଣ? 2012-13ରୁ ସ୍କୋର ଆସିଛି। ସ୍କୋରର ଲେଭେଲଟା କମି, ବଟ୍ ସ୍କୋର ଆସୁଛି ନା ନାହିଁ? ପିଲା ସିଲେକ୍ସନ୍ ହେଉଛନ୍ତି ନା ନାହିଁ? ଓକେ, ନିଜେ ଭାବନ୍ତୁ, ଏଇଟା ଏଇ ମାଇଣ୍ଡଟା କାହିଁକି, ଏଇ ଡାଉଟଟା କାହିଁକି ଆସିବ? ଏଇଭଳିଆ ହେଇଯାଉଛି କି ଆପଣ ଗୋଟେ ଜିନିଷ ଷ୍ଟାର୍ଟ କରିନାହାନ୍ତି, ଆପଣ ତା ରେଜଲ୍ଟକୁ ଆଗେ ଦେଖିଲେଣି କି ନାଇଁ ହେବ ନା ନାହିଁ। ପ୍ରାକ୍ଟିକାଲିଟିରେ ଭାବନ୍ତୁ। ପ୍ରାକ୍ଟିକାଲିଟି କ'ଣ? ଆପଣଙ୍କ ପାଖରେ କ'ଣ, ହାତରେ କ'ଣ ଅଛି? You have your syllabus, you have your previous year question, you have your guidance, you have your materials. ତାକୁ ବେସିସ୍ କରି ଯଦି ଭଲ ପ୍ରିପାରେସନ୍ ହେବ, କାହିଁକି ସିଲେକ୍ସନ୍ ହେବନି ମୋତେ କହିଲେ? ୱାଇର କ୍ୱେଶ୍ଚିନ୍ କାହିଁକି ଉଠୁଛି? ଓକେ, ବହୁତ ପିଲା ପଚାରୁଛନ୍ତି କି ସାର୍, ସ୍କୋର ନ ଆସିଲେ କ'ଣ ହେବ? ଆରେ କାହିଁ, ମୁଁ ସେଟା ବୁଝିପାରୁନି, ସ୍କୋର କାହିଁକି ନ ଆସିବ ୟାର? That is not your part. Your part is to give 100% whatever you are doing. If you are taking home science as your optional, be sure that କି ଆପଣ ଚେଞ୍ଜ କରିବାର ନବତ ଆସିବ ନାହିଁ। ସ୍କୋର ବାଲା, ପ୍ଲିଜ୍, ସ୍କୋର ବାଲା ଜିନିଷ ନା ମାଇଣ୍ଡରୁ ଉଠେଇ ଦିଅନ୍ତୁ। କାହିଁକି ସ୍କୋର ଆସିବନି ମୁଁ ବି ବୁଝିପାରୁନି। କାହିଁକି ସ୍କୋର ଆସିବନି ୟାର? ୱାଇ? ବହୁତ ପିଲା କହୁଛନ୍ତି ସାର୍, ସ୍କୋର ନ ଆସିଲେ। କାହିଁକି ସ୍କୋର ଆସିବନି? ଓକେ, ଦେନ୍ ଆଉ କ'ଣ କ'ଣ ବେନିଫିଟ୍ ଅଛି? Guidance, obviously guidance is easily available, ଆଉ materials easily available.
ଏଗେନ୍ ମୁଁ କହୁଛି, ଯେହେତୁ ଆପଣଙ୍କର ସିଲେବସ୍ରେ କୌଣସି ଚେଞ୍ଜେସ୍ ଆସିନାହିଁ, ଆଗରେ ଯାହା ଯାହା ବି ମ୍ୟାଟେରିଆଲ୍ସ ଥିଲା, all those materials are applicable for this year also. ଖାଲି ଆପଣଙ୍କୁ କିଛି କରିବାର ନାହିଁ, ଆପଣଙ୍କୁ କ୍ୱେଶ୍ଚିନ୍ର ଯେଉଁ ଫର୍ମାଟ୍ରେ ଚେଞ୍ଜେସ୍ ଆଣିବାର ଅଛି, କୌଣସି ଟପିକ୍ରେ ଚେଞ୍ଜେସ୍ ହେଇନି। ଯେମିତି ଜିଏସ୍ ଆପଣଙ୍କର ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ଆଡ଼୍ କରିଛି, ଏଭଳିଆ କୌଣସି କିଛି ଜିନିଷ ହେଇନି। ବୁଝି ହେଉଛି ନା ନାହିଁ? ଓକେ, ତ ଆପଣ ଯଦି ଗୋଟେ ପ୍ରକାର ଦେଖିବେ ତ ହୋମ୍ ସାଇନ୍ସରେ କମ୍ କମ୍ପିଟିସନ୍ ହେବା କଥା, because ଏଇଠି କ'ଣ, ଏଠି ମୋଷ୍ଟଲି ୟୁପିଏସ୍ସିରେ ତ ନାହିଁ ହୋମ୍ ସାଇନ୍ସ ଅପସନାଲ୍, ଆପଣ ଖାଲି ଓପିଏସ୍ସିରେ ହିଁ ହୋମ୍ ସାଇନ୍ସ ଅପସନାଲ୍ ଅଛି, ରାଇଟ୍? ଓପିଏସ୍ସିରେ ହିଁ ହୋମ୍ ସାଇନ୍ସ ଅପସନାଲ୍ ଅଛି। ତ କ'ଣ, ଯେହେତୁ ସର୍ଟ ସିଲେବସ୍, ଯେହେତୁ ଗାଇଡେନ୍ସ ଆଭେଲେବଲ୍ ଅଛି, ଯେହେତୁ ମେଟେରିଆଲ୍ସ ଆଭେଲେବଲ୍ ଅଛି, ତ ଆପଣଙ୍କୁ ଇଜି ହେଇଯିବା କଥା ଜିନିଷ। ଓକେ, ଦେନ୍ ଆଉ କ'ଣ? ଓକେ, ଯେହେତୁ ୟୁପିଏସ୍ସିରେ ନାହିଁ ତ ଅଧିକ ଡାଇନାମିକ୍ ଆସ୍ପେକ୍ଟ ଆସିବ ନାହିଁ ହୋମ୍ ସାଇନ୍ସରେ, ବୁଝିପାରୁଛନ୍ତି ନା ନାହିଁ? ଓପିଏସ୍ସି ନିଜେ କ୍ୱେଶ୍ଚିନ୍ ସେଟ୍ କରିବ। ଓକେ, I mean ରେଫରେନ୍ସରେ ନାହିଁ, ଯେମିତି ୟୁପିଏସ୍ସି ଫର୍ ଏକ୍ଜାମ୍ପଲ୍ ଆପଣ ଜୋଗ୍ରାଫି ନେଲି, ଜୋଗ୍ରାଫି ଯେହେତୁ ୟୁପିଏସ୍ସିରେ ଅଛି, ତାଙ୍କେ ଜୋଗ୍ରାଫିର ୟୁପିଏସ୍ସି କ୍ୱେଶ୍ଚିନ୍ ରେଫରେନ୍ସରେ ନେଇପାରିବେ, ବଟ୍ ଓପିଏସ୍ସି ପାଇଁ କୌଣସି ରେଫରେନ୍ସ ନେଇପାରିବେ ନାହିଁ ତାଙ୍କେ, ହେଲା? ଓକେ, ତ ଏଇଟା ଗଲା ଆପଣଙ୍କର ଗାଇଡେନ୍ସ ମେଟେରିଆଲ ବାଲା ଜିନିଷ। ଅବଭିୟସଲି ଗାଇଡେନ୍ସ ମେଟେରିଆଲ ଆଭେଲେବଲ୍ ଅଛି ଆଉ ସେଇଟା ବହୁତ ହେଲ୍ପ କରେ, ବହୁତ ହେଲ୍ପ କରିବ, କିଛି ଟେନସନ୍ ନାହିଁ। ଓକେ, ଦେନ୍ ଆଉ କ'ଣ? ଟାଇମିଂ। ଦେଖନ୍ତୁ, ମୁଁ କ'ଣ କହିଲି, ହୋମ୍ ସାଇନ୍ସ ଏମିତି ସବଜେକ୍ଟ ନା ଯେଉଁଟା ଟ୍ରଷ୍ଟ କରନ୍ତୁ, ଯଦି ଆପଣ ବଢ଼ିଆ ସେ ପଢ଼ୁଛନ୍ତି, 3 ମାସରେ କମ୍ପ୍ରିହେନ୍ସିଭଲି କଭର ହେବ, that too each and every questions ଆପଣ କରିକି ନିଜେ 10 ମାର୍କର, 20 ମାର୍କର, 15 ମାର୍କର କରିକି ବି ଆପଣ 3 ମାସରେ କମ୍ପ୍ରିହେନ୍ସିଭଲି କଭର କରିପାରିବେ। ତ ଯାହା ବି ଯେଉଁ ଟାଇମ୍ ବଚିଯିବ ନା, ବଳକା ଟାଇମ୍, ଯେଉଁ ସରପ୍ଲସ୍ ଟାଇମ୍ ବୋଲି ଆମେ କହୁଛେ, ସରପ୍ଲସ୍ ଟାଇମ୍ ଆପଣ କେଉଁଠି ୟୁଜ୍ କରିପାରିବେ? ଜିଏସ୍ର ପ୍ରିପାରେସନ୍ରେ। କାହିଁକି? Because GS is very important. ଏଇ ବର୍ଷ ଚାରି ଚାରିଟା ଜିଏସ୍ ମାନେ ବହୁତ ଇମ୍ପୋର୍ଟାଣ୍ଟ। ଆଗରେ ଯେମିତି ନର୍ମାଲ ପଢ଼ିକି ହେଉଥିଲା ସେମିତି ହେବନି, ଆପଣଙ୍କୁ ଟିକେ ଇଏ ମାଷ୍ଟରୀ କରିବାକୁ ପଡ଼ିବ, ଟିକେ ଭଲସେ ଗ୍ରାସ୍ପ ଆଣିବାକୁ ପଡ଼ିବ ସବୁ ସବଜେକ୍ଟ ଉପରେ ଜିଏସ୍ରେ। ସେଥିପାଇଁ ଏକ୍ସଟ୍ରା ଟାଇମ୍ ଦରକାର। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଆଗରୁ ପ୍ରିପାରେସନ୍ କରିସାରିଥାନ୍ତି, for them that is a separate matter. For first time ଯେଉଁମାନେ ଆପିୟର କରୁଛନ୍ତି, ମୁଁ ତାଙ୍କ ପାଇଁ କହୁଛି, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଜିଏସ୍ ପାଇଁ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ, because foundation ଆପଣ ବିଲ୍ଡ କରିବେ। ଆଜ୍ଞା, ପ୍ରିଲିମ୍ସର ପ୍ୟାଟର୍ନ ବି ଚେଞ୍ଜ ହେଲାଣି। ଯଦି ଆପଣ ପ୍ରିଲିମ୍ସ ଭଲ କରୁନାହାନ୍ତି, ଯେତେ ଅପସନାଲ୍ ପଢ଼ିଲେ ବି କିଛି ଭ୍ୟାଲୁ ନାହିଁ। କ'ଣ ଭ୍ୟାଲୁ ଅଛି କି? ପ୍ରିଲିମ୍ସ ଭଲ ପୁରା ଭଲ କମାଣ୍ଡ ଦରକାର ଜିଏସ୍ ଉପରେ। ଆଉ ଯଦି ଜିଏସ୍ ଉପରେ ଆପଣ ଖାଲି ପ୍ରିଲିମ୍ ଅପସନାଲ୍ ହିଁ ସବୁ ଟାଇମ୍ କାଢ଼ିଲେ, ତ ଜିଏସ୍ ପାଇଁ ଆମେ କେମିତି ପଢ଼ିବେ? GS is very important. ଯେହେତୁ ନୂଆ ନୂଆ ଯେମିତି ଏଥିକ୍ସ ଆଡ଼୍ ହେଇଛି, କେତେଟା ଏମିତି ସବଜେକ୍ଟ ଅଛି ଯେଉଁଟାକି ଆପଣ କେବେ ଦେଖି ଶୁଣି ନାହାନ୍ତି କି ପଢ଼ି ନାହାନ୍ତି, ତାକୁ ଆପଣ ଭଲସେ ଟାଇମ୍ ଦେଲେ ହିଁ ହେବ ସେ ଜିନିଷ। ତ ଏଇ ଯେଉଁ ଟାଇମ୍ଟା ବଞ୍ଚିପାରିବ, ସେ ଟାଇମ୍କୁ ଆପଣ ଜିଏସ୍ରେ ଡିଭୋଟ୍ କରିପାରିବେ। That is the biggest ଆର ଇଏଟା ଆଡ଼ଭାଣ୍ଟେଜଟା। ବୁଝି ହେଉଛି ନା ନାହିଁ? ଓକେ, ହେଲା। ଓକେ, ଆଉ ଶୁଣନ୍ତୁ ପ୍ଲିଜ୍, ସ୍କୋରକୁ ନେଇକିନା କୌଣସି ମାଇଣ୍ଡରେ ଇଏ ରଖନ୍ତୁ ନା। ସ୍କୋରକୁ ନେଇକି there should be no any kind of confusion in your mind regarding the scoring. Score ହେବ ନା ନାହିଁ ସ୍କୋର, ଆରେ କିଏ ଜାଣିଛି କାହାର ସ୍କୋର ହେବ ନା ନାହିଁ? କିଏ କହିପାରିବ କେଉଁଟା ସ୍କୋର ହେବ? ବଟ୍ ଏତିକି, ହୋମ୍ ସାଇନ୍ସ ଏମିତି ସବଜେକ୍ଟ, ଏମିତି ଏ ପର୍ଯ୍ୟନ୍ତ ଆପଣ ଗୋଟେ କଥା କୁହନ୍ତୁ, ଏ ହୋମ୍ ସାଇନ୍ସରେ ଲୋଏଷ୍ଟ କେତେ ଦେଉଛନ୍ତି? ଯଦି ଅଲଗା ସବଜେକ୍ଟକୁ କମ୍ପେୟାର କରିବେ, ହୋମ୍ ସାଇନ୍ସର ସ୍କୋର ତ ବଢ଼ିଆ ଆସିଛି, ବଟ୍ ଆନ୍ସର୍ ଆପଣ କେମିତି ଲେଖୁଛନ୍ତି, that also matters ନା। ଆପଣ କେତେ ଟେକ୍ନିକାଲିଟି, କେତେ ଟେକ୍ନିକାଲ ପଏଣ୍ଟସ୍ ଆଡ଼୍ କରିପାରୁଛନ୍ତି ଆନ୍ସରରେ, କେତେ ଟେକ୍ନିକାଲ ଆନ୍ସର ଲେଖୁଛନ୍ତି, because when you are writing optional, at least ଆପଣଙ୍କୁ ଏମ୍ ଏ ଟାଇପ୍ର ଗୋଟେ ସବଜେକ୍ଟ ଟାଇପ୍ର ଗୋଟେ କ'ଣ ନଲେଜ ହେବା କଥା କି ଟପିକ୍, ଯାହା ବି ଟପିକ୍ ଲେଖୁଛନ୍ତି, ତ ପ୍ରେଜେଣ୍ଟେସନ୍ କରିପାରୁଛନ୍ତି ନା ନାହିଁ, ଫ୍ଲୋ ଚାର୍ଟ ହେଉଛି ନା ନାହିଁ, କ'ଣ ଏକ୍ଜାମ୍ପଲ୍ ଦେଉଛନ୍ତି, ହେଲା, ଏଇସବୁ ଜିନିଷ ଆଡ଼୍ କଲେ ଅବଭିୟସଲି ମାର୍କ ମିଳିବ। ମୁଁ ସେଇଟା ବୁଝିପାରୁନି କାହିଁକି ଲୋକ ସ୍କୋର ବିଷୟରେ। ପ୍ଲିଜ୍ ସ୍କୋରକୁ ନେଇକି ଆପଣ ମାଇଣ୍ଡରୁ କନଫ୍ୟୁଜନକୁ ବାହାର କରନ୍ତୁ। ବୁଝି ହେଉଛି? ଓକେ, ହେଲା। ଆଉ କ'ଣ? ଅବଭିୟସଲି ମୁଁ କ'ଣ କଲି, ଆଉ ଆପଣ ଯଦି ଟପର ସାର୍କ ଦେଖିବେ, ମୋଷ୍ଟଲି ହୋମ୍ ସାଇନ୍ସ ଅପସନାଲ୍ ଅଛି ହିଁ ଅଛି ତାଙ୍କର। ଆଉ ଏବେ ବି ମୋତେ ଲାଗୁଛି home science optional it is going to play a big part in your preparation, trust me. Okay, ତ ନାଉ it's like ଆପଣ କେମିତି ଡିସାଇଡ୍ କରିବେ ସେଟା ଆପଣଙ୍କ ଉପରେ ଅଛି, ବଟ୍ ହୋମ୍ ସାଇନ୍ସ ଅପସନାଲ୍ର ଯେଉଁ ଇମ୍ପୋର୍ଟାନ୍ସଟା ସେଟା ରହିବ ହିଁ ରହିବ as far as OPSC is concerned. Okay, then ଦେଖନ୍ତୁ, we have an offer for you and this is the offer. Okay, we have started home science optional class. ଆମେ we have launched our home science optional course. ଆମେ already course launch କରିସାରିଛେ। Price is very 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 minimal, 4000 ଟଙ୍କାରେ। ଯଦି ଆପଣ ଅପସନାଲ୍ କରିବେ କେତେ ପଡ଼ିବ ବାହାରେ ଯଦି ମାର୍କେଟରେ ଦେଖନ୍ତୁ, କମ୍ପେୟାର କରନ୍ତୁ price. Okay, only in 4000 rupees, ବୁଝିପାରୁଛନ୍ତି? ଆଉ ଯେଉଁମାନେ ଆମର ଯେଉଁ ଫାଉଣ୍ଡେସନ୍ ବ୍ୟାଚ୍ ଅଛି ସମ୍ଭବ, ତାକୁ ଯେଉଁମାନେ ଜଏନ୍ କରୁଛନ୍ତି ତାଙ୍କ ପାଇଁ ଏକ୍ସଟ୍ରା ସ୍ପେଶାଲ ଡିସକାଉଣ୍ଟ ଦିଆଯିବ। ଏ ଦି ସମ୍ଭବ କ'ଣ ସାର୍? It is ଆପଣଙ୍କର ଜିଏସ୍ର ଫାଉଣ୍ଡେସନ୍ ବ୍ୟାଚ୍ଟା।
ବୁଝି ହେଉଛି? ପେନ୍ଟା ଚେଞ୍ଜ କରିଦେବା। ଓକେ, ଜିଏସ୍ର ଫାଉଣ୍ଡେସନ୍ ବ୍ୟାଚ୍ଟା ସମ୍ଭବଟା କ'ଣ? ଜିଏସ୍ର ଫାଉଣ୍ଡେସନ୍ ବ୍ୟାଚ୍। ଓକେ, ବୁଝି ହେଉଛି? ତ ହୋମ୍ ସାଇନ୍ସ ଅପସନାଲ୍ ଅଲରେଡ଼ି କୋର୍ସଟା ଲଞ୍ଚ ହେଇସାରିଛି ଫର୍ OPSC OCS 2023। ତ କ'ଣ କ'ଣ ଫିଚର୍ସ ଆର ରହିବ ଅଲରେଡ଼ି ଡିସ୍କସ୍ କରିସାରିଛି, ଆଉ ଟିକେ ମୁଁ କହିଦେବି। କୋର୍ସକୁ ମୁଁ ପାଖାପାଖି 3 ମନ୍ଥରେ କଭର କରାଯିବ, କମ୍ପ୍ରିହେନ୍ସିଭଲି କଭର କରାଯିବ 3 ମନ୍ଥରେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନାଲିସିସ୍ କରାଯିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବେସିସ୍ରେ ଏଇରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ବନିବ ସେଇଟା କରାଯିବ। ଆପଣଙ୍କ ପାଇଁ ଗୋଟେ ଡେଡିକେଟେଡ୍ ହ୍ୱାଟ୍ସଆପ୍ ଗ୍ରୁପ୍ ରହିବ, ସେଠୁ ମେଣ୍ଟରସିପ୍ ପ୍ରୋଭାଇଡ଼ କରାଯିବ। ଓକେ, ଡେଡିକେଟେଡ୍ ହ୍ୱାଟ୍ସଆପ୍ ଗ୍ରୁପ୍ ରହିବ, ମେଣ୍ଟରସିପ୍ ପ୍ରୋଭାଇଡ଼ କରାଯିବ। ସେଠି କ'ଣ ମେଟେରିଆଲ୍ସ କ'ଣ ସବୁ ଦିଆଯିବ ଆଣ୍ଡ କ୍ଲାସ୍ ନୋଟ୍ସ ସରିଲା ପରେ ଆପଣଙ୍କୁ କ୍ଲାସ୍ ନୋଟ୍ ମିଳିବ ସବୁଦିନ। ଆଉ ସେଠି କ'ଣ ସବୁ ଯେଉଁ କ୍ଲାସ୍ରେ ଫର୍ ଏକ୍ଜାମ୍ପଲ୍ ଗୋଟେ ଟପିକ୍ ପଢ଼ା ହେଲା, ଟପିକ୍ର କ୍ୱେଶ୍ଚିନ୍ ଦିଆଯିବ ଆକର୍ଡ଼ିଂ ଟୁ ନ୍ୟୁ ପ୍ୟାଟର୍ନ, ଆଉ ସେ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ଲେଖିକି ଗ୍ରୁପ୍ରେ ଦେବେ। ଓକେ, ଆଉ ସେଇ ଆନ୍ସର୍କୁ ରିଭ୍ୟୁ କରାଯିବ, ଆଉ ସେ ଯେଉଁଟା ବେଷ୍ଟ ପସିବଲ୍ ଆନ୍ସର୍ ରହିବ, ବଢ଼ିଆ ଅପସନ୍ ଆନ୍ସର୍ ରହିବ, ତାକୁ ସମସ୍ତଙ୍କ ମଧ୍ୟରେ ଆମେ ଡିସ୍କସ୍ କରିପାରିବା। ବୁଝି ହେଉଛନ୍ତି? କ୍ଲାସ୍ ଲାଇଭ୍ ବି ରହିବ, ରେକର୍ଡ଼େଡ଼ ବି ରହିବ, ମିକ୍ସ ରହିବ। ଯେହେତୁ କ୍ଲାସ୍ ଲାଇଭ୍ ରହିବ ସେଥିପାଇଁ the course is going to start after March 10, on or after March 10। ବୁଝି ହେଉଛି? ଓକେ, because ମୁଁ ଚାହୁଁନି କି ଲାଇଭ୍ କ୍ଲାସ୍ ଯଦି କରିବା ଅଧା ପିଲା ରହିଯିବେ, ପୁଣି ଆଗେନ୍ ହେକ୍ଟିକ୍ ହେଇଯିବ ପ୍ରୋସେସଟା। ବୁଝିପାରୁଛନ୍ତି? ସୋ ଠିକ୍ ଅଛି ସାର୍, ମାର୍ଚ୍ଚ 10 ପର୍ଯ୍ୟନ୍ତ ବହୁତ ଗ୍ୟାପ୍ ହେଇଯାଉଛି, ତ କ'ଣ କରିବା? ଯେହେତୁ ମାର୍ଚ୍ଚ 10କୁ ଆମେ ଗ୍ୟାପ୍ ହେଇଯାଉଛି, ତ ଆଗରୁ ଯେଉଁମାନେ ବି କୋର୍ସ ଜଏନ୍ କରୁଛନ୍ତି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣଙ୍କୁ ଆଡ଼୍ କରାଯିବ, ଆଉ ଯାହା ବି ଆପଣଙ୍କୁ ଇନିସିଆଲ୍ ଗାଇଡେନ୍ସ ଦରକାର ରିଗାର୍ଡ଼ିଂ ହୋମ୍ ସାଇନ୍ସ ପ୍ରିପାରେସନ୍ ଆପଣଙ୍କୁ ଗାଇଡେନ୍ସ ଦିଆଯିବ। Because 1 ମନ୍ଥର ପାଖାପାଖି ଟାଇମ୍ ଅଛି, ଆଉ 1 ମନ୍ଥ ଟାଇମ୍ରେ ଯଦି ଗାଇଡେନ୍ସ ଦେଲେ ଆପଣ ନିଜେ ବି ନିଜ ବେସ୍ ବନେଇ ପାରିବେ ରିଗାର୍ଡ଼ିଂ ହୋମ୍ ସାଇନ୍ସ ଅପସନାଲ୍। ଏଥର important is that, what is important? Important କି କ୍ୱେଶ୍ଚିନ୍ସକୁ ଆପଣ କେମିତି ପ୍ରେଡିକ୍ଟ କରିବେ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଯଦି 10 ମାର୍କରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, 20 ମାର୍କରେ କେଉଁ ଟାଇପ୍ର କ୍ୱେଶ୍ଚିନ୍, ଏବେ ତ 60 ମାର୍କ ନାହିଁ ନା, ତ 20 ମାର୍କରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିପାରିବ, 10 ମାର୍କରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିପାରିବ, ସେଇଟା ଆମେ ଡିସ୍କସ୍ କରିବା ୱାନ୍ ବାଇ ୱାନ୍। ଇଚ୍ କ୍ଲାସ୍ରେ ସବୁ ଟପିକ୍କୁ ଆମେ ଡିଭାଇଡ଼ କରିବା ସେ ଅନୁସାରେ। ବୁଝି ହେଉଛି? Okay, so only ₹4000 and ଏଇଟା ଆପଣଙ୍କ ଲଞ୍ଚ ଅଫର୍ଟା, ଯେହେତୁ କୋର୍ସ ନୂଆ ଲଞ୍ଚ ହେଇଛି, this is your offer. ଯେତେବେଳେ ଆପଣଙ୍କର ଫେବୃଆରୀ 17ରେ ସରିଯିବ OPSCର ଫର୍ମ ଫିଲ୍ଅପ୍, ଓକେ, ଏଇ ପ୍ରାଇସ୍ଟା ବଢ଼ିଯିବ। କେତେ ବଢ଼ିଯିବ ମୁଁ କହିପାରିବିନି, but price will increase, this is for sure. Okay, ବୁଝି ହେଉଛି? ସୋ ନାଉ ଯଦି ଆପଣ ପ୍ରାଇସ୍ କମ୍ପେୟାର କରିବେ, price is very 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 minimal. ଏଇ ପ୍ରାଇସ୍ରେ ଆପଣଙ୍କୁ ଟୋଟାଲ୍ କୋର୍ସ ଦିଆହେଉଛି, that too with note, that too with guidance, that too କ'ଣ ବହି ପଢ଼ିବେ କ'ଣ, that two ଆପଣଙ୍କର ଆନ୍ସର୍ ଇଏକୁ କରିକି। Okay, now the decision is yours କି ଆପଣ କ'ଣ କରିବେ। ଓକେ, ତାପରେ କ'ଣ ସିଲାବସ୍ ଆଣ୍ଡ ଷ୍ଟ୍ରାଟେଜି ମୁଁ ଅଲରେଡ଼ି କହିବି, କ'ଣ ସିଲାବସ୍ ଷ୍ଟ୍ରାଟେଜି କ'ଣ। କ୍ଲାସ୍ ତ କହିଲି ମୁଁ ମାର୍ଚ୍ଚ 10ରେ ଷ୍ଟାର୍ଟ ହେବ, ଯେତେବେଳେ ଆପଣ ଜଏନ୍ କରିବେ will be dealing with all this things. କ'ଣ ବୁକ୍ ଲିଷ୍ଟ ରହିବ, କେମିତି ପଢ଼ିବେ, କେମିତି ଷ୍ଟ୍ରାଟେଜାଇଜ୍ କରିବେ, ଟାଇମ୍ ଟେବୁଲ୍ କେମିତି ବନେଇବେ, ହେଲା, ଏଇସବୁ ଜିନିଷର ଆମେ ଡିସ୍କସ୍ କରିବା। Don't worry for that. ମୁଁ କ'ଣ ଏବେ ନା ଆପଣ ଯେହେତୁ ଆପଣ ଫାଉଣ୍ଡେସନ୍ ନୂଆ ଷ୍ଟାର୍ଟ କରୁଛନ୍ତି, don't try to leap forward in a single shot. Gradually ଯାଆନ୍ତୁ so that the foundation will be strong, ଆପଣଙ୍କୁ ପରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ବୁଝି ହେଉଛି? Right, so this is the home science optional course. Join କରନ୍ତୁ। ଆପଣ ଯେତେବେଳେ ଜଏନ୍ କରିବେ, ଓକେ, ଆପଣ କ'ଣ ସେଠି କୁପନ୍ କୋଡ଼୍ ୟୁଜ୍ କରିପାରିବେ, so that you will get extra benefit, extra discount ପାଇପାରିବେ ₹4000। ବୁଝି ହେଉଛି? So this is the course price, course fee, ହେଲା। ଓକେ, ଦେଖନ୍ତୁ ଆଉ କ'ଣ ଅଛି ଆମର ସମ୍ଭବ ବ୍ୟାଚ୍ ଅଛି। ଓକେ, ସମ୍ଭବ ଏଇଟା କ'ଣ ଜିଏସ୍ ଫାଉଣ୍ଡେସନଟା, ଏଟା ଜିଏସ୍ର ଫାଉଣ୍ଡେସନ୍ ବ୍ୟାଚ୍ଟା, ଜିଏସ୍ର ଫାଉଣ୍ଡେସନ୍ ବେସ୍ଟା, ବୁଝି ହେଉଛି? ଓକେ, ତ ଅବଭିୟସଲି ଏବେ ଯଦି ଅନଲାଇନ୍ରେ କ'ଣ ଡିଜିଟାଲ ବୋର୍ଡ଼ ଆପଣ କ୍ଲାସ୍ ଦିଆଯିବ, ଇନଫୋ ଗ୍ରାଫିକ୍ସ ନୋଟ୍ ଦିଆଯିବ ଆପଣଙ୍କୁ, କ'ଣ ଅବଭିୟସଲି ଏକ୍ସପର୍ଟ ସପୋର୍ଟ ରହିବ, NCERT ଆଉ ଷ୍ଟାଣ୍ଡାର୍ଡସ୍ ବୁକ୍ ଦୁଇଟା କଭର କରାଯିବ, ଟେଷ୍ଟ ସିରିଜ୍ ଏଠି ନା ଫ୍ରି ମିଳିବ ଆପଣଙ୍କୁ ସମ୍ଭବରେ। ହଁ, ଆଉ ଗୋଟେ ଆପଣ ଯେତେବେଳେ ହୋମ୍ ସାଇନ୍ସରେ ଜଏନ୍ କରୁଛନ୍ତି, ଟ୍ରାଏ କରିବାକୁ ଆପଣଙ୍କୁ ଗୋଟେ ଦୁଇଟା ଟେଷ୍ଟ ସିରିଜ୍ ବି ଫ୍ରି ଦିଆଯାଉ, ଆଉ ବଢ଼ିଆ ସେ ଆନାଲିସିସ୍ କରିକି ବଢ଼ିଆ ସେ ରିଭ୍ୟୁ କରାଯାଉ। ବୁଝି ହେଉଛି? Then newspaper, current affairs, tips and tricks, answer writing guidance ଦିଆଯିବ। ଆଉ obviously price is very again only in ₹5000 for 1 year. Optional ମୋତେ ଲାଗୁନି 4000 ରୁପିଜ୍ରେ କେଉଁଠୁ ମିଳୁଥିବ ବୋଲି, ସେଇଟା ଆପଣ ନିଜେ କମ୍ପେୟାର କରନ୍ତୁ, କମ୍ପାରେଟିଭ୍ ନା କରନ୍ତୁ ନା, କମ୍ପାରେଟିଭ୍ ମାଇଣ୍ଡ ସେଟ୍ ଆଣନ୍ତୁ, ଦେଖନ୍ତୁ, କମ୍ପେୟାର କରନ୍ତୁ କ'ଣ ଆସୁଛି, ତାପରେ the decision has to be or is to be taken by you only. Okay, then again ଆମର ଆଉ ଗୋଟେ ଅଛି ପଲିଟିକାଲ ସାଇନ୍ସ ଅପସନାଲଟା, ଆପଣ ଏଠି ଯଦି ଚୁଜ୍ ଯାହାର ପଲିଟିକାଲ ସାଇନ୍ସ ସେ ନେଇପାରିବ। Price is same, ଏଇଟା ଏଗେନ୍ ମୁଁ କହୁଛି ଲଞ୍ଚ ଅଫର୍ଟା ଯେତେବେଳେ ଆପଣଙ୍କ ଫର୍ମ ଫିଲ୍ଅପ୍ ସରିବ, the course fee will be increase। ସେଥିପାଇଁ ଏଠି ଆପଣଙ୍କର PSIR use କରିବେ କୁପନ୍। ସେମିତି ହୋମ୍ ସାଇନ୍ସରେ HS use କରିବେ ଡ୍ୟୁରିଂ ପରଚେଜିଂ ଦ କୋର୍ସ, ନହେଲେ ଏକ୍ସଟ୍ରା ପେମେଣ୍ଟ ହେଇଯିବ, ଡିସକାଉଣ୍ଟଟା ଇନକ୍ଲୁଡ଼ ହେବନି। ବୁଝି ହେଉଛି? Okay, now this is the number, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଆପଣ। Okay, this is the number, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଯାହା ବି ଡାଉଟ୍ ରହିବ ଏଇ ନମ୍ବରରେ ଆପଣଙ୍କୁ ଡାଉଟ୍ଟା କ୍ଲିୟର ହେବ। ଯାହା ବି ଆପଣଙ୍କ ଡାଉଟ୍ ରହୁଛି ରିଗାର୍ଡ଼ିଂ କୋର୍ସେସ୍, ଡାଉଟ୍ଟା କ୍ଲିୟର ହେଇପାରିବ। ବୁଝି ହେଉଛି? ଓକେ, ଏଗେନ୍ ମାର୍ଚ୍ଚ 10ରୁ ଷ୍ଟାର୍ଟ ହେବ। ମୁଁ କହୁଛି ମାର୍ଚ୍ଚ 10ରୁ ଷ୍ଟାର୍ଟ ହେବ କୋର୍ସଟା, ମାର୍ଚ୍ଚ 10ରୁ ଷ୍ଟାର୍ଟ ହେବ। ବଟ୍ ଯେହେତୁ ମାର୍ଚ୍ଚ 10 ଟିକେ ଯଦି ଲେଟ୍ ହେଉଛି ବୋଲି ଲାଗୁଛି, ଗାଇଡେନ୍ସଟା ପ୍ରୋଭାଇଡ଼ କରାହେଉଥିବ, ସୋ that କି ଯେତେବେଳେ କ୍ଲାସେସ୍ ହେବ, କ୍ଲାସେସ୍ ତ ଆପଣ ନା ଜଲ୍ଦି ପିକ୍ କରିପାରିବେ, ଆପଣଙ୍କୁ ପିକ୍ କରିବାରେ କୌଣସି ଇସ୍ୟୁ ହେବ ନାହିଁ। ଓକେ, ମାର୍ଚ୍ଚ 10, ବୁଝି ହେଉଛି? ଓକେ, ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ଯଦି ଆପଣ କହିବେ କି ସାର୍ ଡେମୋ ଦରକାର, କେମିତି କ୍ଲାସ୍ ହେବ, ମୁଁ କ'ଣ କରୁଛି, ଆପଣ ଓଡ଼ିଆ ପର୍ସନାଲି ଚ୍ୟାନେଲରେ ଡେମୋ ଦୁଇଟା ଭିଡ଼ିଓ ଅଛି, ଦୁଇଟା ଭିଡ଼ିଓ ଅଛି ଏକ୍ସଟେନସନ୍ ଏଜୁକେସନ୍ର ଦୁଇଟା ଭିଡ଼ିଓ ଅଛି, ଆପଣ ଆକୁ ଦେଖିପାରିବେ। Then you will decide whether you have to purchase or not. Okay, ଆପଣ ଯଦି ଭଲ ଲାଗୁଛି ଭିଡ଼ିଓ ଦେଖନ୍ତୁ। ଏଇ ପ୍ରାଇସ୍ is very important, ପ୍ରାଇସ୍ରେ ମିଳିଯିବ ଆପଣଙ୍କୁ, and within 3 months the course will be completed. ବୁଝି ହେଉଛି? ଓକେ, I Hope ସବୁ ଡାଉଟ୍ କ୍ଲିୟର ହେଇଥିବ ରିଗାର୍ଡ଼ିଂ ସ୍କୋରିଂ ହେବ ନା ନାହିଁ, ସିଲାବସ୍ କ'ଣ। ଆରେ ପ୍ରାକ୍ଟିକାଲ ଜିନିଷ ଏବେ ଆପଣଙ୍କ ହାତରେ ଯାହା ଅଛି ସେଟା ଭାବନ୍ତୁ। ଆପଣ ଫ୍ୟୁଚର କାହିଁକି ପ୍ରେଡିକ୍ଟ କରୁଛନ୍ତି? କ୍ଲାସ୍ ହେବ, ମାର୍କ ଆସିବ ନା ନା ଆସିବ, ଏମିତି ଭାବିଲେ ତ କୌଣସି ଅପସନାଲ୍ ବି କ'ଣ ଚାନ୍ସ ଅଛି ମାର୍କ ଆସିବ ଅଲଗା ଅପସନାଲ୍ ବୋଲି? Is there any chance? ବୁଝୁଛି? ଓକେ, ସୋ ଦେଖନ୍ତୁ, ଡିସାଇଡ୍ କରନ୍ତୁ କ'ଣ କରିବେ କେମିତି। But home science is a very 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 good optional, very good optional, at least for newcomers. ଯେଉଁମାନେ ଆସୁଛନ୍ତି newcomers, very good optional. Optional change କରୁଛନ୍ତି ପିଲାମାନେ ହୋମ୍ ସାଇନ୍ସକୁ to get their selection. Okay, now you have to decide what you have to do. Okay, ଠିକ୍ ଅଛି। Thank you everyone, thank you for watching the class. ଯଦି ଆପଣ ଦେଖୁଛନ୍ତି ଭିଡ଼ିଓଟା, ଭିଡ଼ିଓକୁ ସେୟାର କରନ୍ତୁ। ଓକେ, ସୋ that କି ଏଇଟା ମ୍ୟାକ୍ସିମମ୍ ପିପୁଲଙ୍କ ପାଖରେ ରିଚ୍ ହେଇପାରିବ। Okay, thank you. Next କ୍ଲାସ୍ରେ ପୁଣି ଯେତେବେଳେ କ୍ଲାସ୍ ଆପଣ ଯାହା ବି ଡାଉଟ୍, ଯଦି କୋର୍ସ ପରଚେସ୍ କରୁଛନ୍ତି, ଯାହା ବି ଡାଉଟ୍ ହେବ, will connect one to one. Okay, thank you.